ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ସୀମା ଟପିଲାଣି ଦୁର୍ନୀତି। ଏହି ବ୍ଲକରେ ଏତେ ମାତ୍ରାରେ ଦୁର୍ନୀତି ହୋଇଛି ଯେ ଗାଁ ଗାଁର କାନ୍ଥବାଡ଼ରେ ଲାଗିଲାଣି ଦୁର୍ନୀତିର ଚିଠା ଓ ତାଲିକା। ପ୍ରଥମେ ଜରଡ଼ ପଞ୍ଚାୟତର ମହାଦୁର୍ନୀତିକୁ ନେଇ କାନ୍ଥବାଡ଼ରେ ଲାଗିଥିବା ଚିଠା ତାଲିକା, ଏବେ ପୁଣି ବୋଲସର ପଞ୍ଚାୟତର ଗାଁ ଗାଁର କାନ୍ଥବାଡ଼ରେ ଲାଗିଛି ଚିଠା। ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦୁର୍ନୀତି କରିଥିବା ବ୍ୟକ୍ତିମାନେ ଆତ୍ମଗୋପନ କଲେଣି। ଏପଟେ ଘଟଣାର ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛି ବ୍ଲକ ପ୍ରଶାସନ।
ସରକାରୀ ଧନକୁ ଯିଏ ଯେଭଳି ପାରିଲା ସେମିତି ଲୁଟିଲା। ସ୍ଥିତି ଏଭଳି ହେଲା, କାନ୍ଥ ବାଡ଼ରେ ଲାଗିଛି ଦୁର୍ନୀତିର ଲମ୍ବା ତାଲିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏ ବ୍ଲକର ସମସ୍ତ ପଞ୍ଚାୟତରେ ଦୁର୍ନୀତି ଚାଲିଥିବା ଜଣାପଡ଼ିଥିବା ବେଳେ ପ୍ରଥମେ ଜରଡ଼ ପଞ୍ଚାୟତର ଗାଁ ଗାଁରେ କାନ୍ଥବାଡ଼ରେ ଲାଗିଥିଲା ଦୁର୍ନୀତିର ଲମ୍ବା ତାଲିକା। ପ୍ରଥମେ ସେ ଘଟଣାର ତଦନ୍ତ ନ ସରୁଣୁ ପୁଣି ବୋଲସର ପଞ୍ଚାୟତର ଗାଁ ଗାଁର କାନ୍ଥବାଡ଼ରେ ଲାଗିଛି ଦୁର୍ନୀତିର ଲମ୍ବା ଚିଠା। ଭୂତ ନାମରେ ଟଙ୍କା ଉଠାଣ ସାଙ୍ଗକୁ ବିନା କାମରେ କରାଯାଉଛି ମିଛ ବିଲ୍, ଯାହାର ପ୍ରମାଣ ସହ ପୁରା ତାଲିକା ଏବେ ଘୁରି ବୁଲୁଛି।
ସରପଞ୍ଚ ସମିତି ଏବଂ ତାଙ୍କର କେତେ ମୁଷ୍ଟିମେୟ ଲୋକ ଏଇ ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ଫଲ୍ସ ବିଲ୍ କରିଛନ୍ତି। ଗୋଟେ ମାଟି ଚୋଟା ବି ନ କରି ବି ରୋଡ଼ କରି ପଇସା ନେଇଛନ୍ତି, ଯାହାକି ଆମେ ପ୍ରିଣ୍ଟ ବି କାଢ଼ିଛୁ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କୁ ଅଭିଯୋଗ ପତ୍ର ବି ଆମେ ଦାଖଲ କରି ପିଡିଙ୍କୁ ମଧ୍ୟ ଦେଇଛୁ, ବିଡ଼ିଓକୁ ବି ଦେଇଛୁ। ଯାହାଫଳରେ ଏ ଲୋକକୁ ସଚେତନ କରିବା ପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଏ ବୋଲସର ପଞ୍ଚାୟତରେ ଚାଲିଛି କ'ଣ।
ଆମେ ବ୍ଲକରେ ଜଣାଇଥିଲୁ, ବିଡ଼ିଓଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ଆର କିଛି ସୁଫଳ ମିଳିଲାନି। ଯାହାଫଳରେ ଆମେ ବଡ଼ ବଡ଼ ହୋର୍ଡ଼ିଂ ଏବଂ ପୋଷ୍ଟର ମାରି ଆମେ ଜଣାଇ ଦେବାକୁ ଚାହିଁଲୁ ବୋଲସର ଗ୍ରାମରେ ଦୁର୍ନୀତି ହେଉଛି ବୋଲି। ପାଖାପାଖି 4 କୋଟି ଟଙ୍କା ସ୍କାମ୍ ହେଇଛି ଏବଂ ମୋ ଉପକାରୀ ବଗିଚାରେ ଯେଉଁ ମାନେ ବ୍ୟକ୍ତିଗତ ଆକାଉଣ୍ଟ ଦେଇ 40 ଲକ୍ଷ ହଡ଼ପ କରୁଛନ୍ତି।
ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଜରଡ଼ ଓ ବୋଲେଶ୍ୱର ପଞ୍ଚାୟତ। ଦୁର୍ନୀତିର ଚିଠା ପୋଷ୍ଟର ଦେଖି ପଞ୍ଚାୟତବାସୀ ଏବେ ମୁଣ୍ଡରେ ହାତ ଦେଇଥିବା ବେଳେ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଘଟଣାର ଖୁଲାସା ପରେ ଅନେକ ବ୍ୟକ୍ତି ଆତ୍ମଗୋପନ କରିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇଛି ସ୍ଥାନୀୟ ପ୍ରଶାସନ। ଅଭିଯୋଗ ଆଧାରରେ ତଦନ୍ତ ହେବ ବୋଲି ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଯେଉଁମାନଙ୍କ ଫଲ୍ସ ବିଲ୍ ହେଇଛି, ବାକି ମୋ ଉପକାରୀ ବଗିଚାର ଯେଉଁ ପ୍ରୋଜେକ୍ଟ ଯେଉଁ ଆସିଛି, ସେମାନେ ଯେଉଁମାନେ ଉପଯୁକ୍ତ ଲୋକ ସେମାନେ ନ ପାଇ ଅନ୍ୟ ଲୋକମାନେ ପାଇଛନ୍ତି, ତା ଉପରେ ପୋଷ୍ଟାଲ ମାରୁଛି।
ମୋତେ ସୂଚନା ମିଳେ, ମୁଁ ମୋର ହାୟର ଅଥରିଟିଙ୍କୁ ଜଣାଇବି ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ହିଁ କାମ କରିବି। ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଯାଇକି କେମିତି ବ୍ଲକର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି ହେବ, ତା ଉପରେ ଧ୍ୟାନ ଦିଅନ୍ତୁ।
କେବେ ହେବ ତଦନ୍ତ, କେବେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଏବେ ତାକୁ ଅପେକ୍ଷା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ୍ୱରିତ ସ୍ୱାସ୍ଥ୍ୟସେବା ଦିଗରେ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। 349ଟି ନୂଆ ଆମ୍ବୁଲାନ୍ସକୁ ଓଡ଼ିଶାବାସୀଙ୍କ ନିମନ୍ତେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଆମ୍ବୁଲାନ୍ସ ରାଜ୍ୟର ମେଡିକାଲ ସେବାରେ ଯୋଗାଇ ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ପ୍ରତି ଜୀବନ ମୂଲ୍ୟବାନ ନୀତି ଅନୁଯାୟୀ ଆମର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକାର୍ପିତ ଆମ୍ବୁଲାନ୍ସଗୁଡ଼ିକ ମଧ୍ୟରୁ 279ଟିକୁ 108 ଆମ୍ବୁଲାନ୍ସ ସେବାରେ ସାମିଲ କରାଯାଇଛି। ବାକି 70ଟିକୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କୁ ଯୋଗାଇ ଦିଆଯାଇଛି। ଏ 70ଟି ମଧ୍ୟରୁ 40ଟି ହେଉଛି ଜୀବନ ରକ୍ଷାକାରୀ ମୌଳିକ ଆମ୍ବୁଲାନ୍ସ ଏବଂ 30ଟି ଜୀବନ ରକ୍ଷାକାରୀ ଅତ୍ୟାଧୁନିକ ଆମ୍ବୁଲାନ୍ସ। 349ଟି ଆମ୍ବୁଲାନ୍ସ ବାବଦରେ ମୋଟ 148.45 କୋଟି ଟଙ୍କା ବିନିଯୋଗ କରାଯାଇଛି। 108 ଆମ୍ବୁଲାନ୍ସ ସେବାରେ ଏହି ନୂଆ ଆମ୍ବୁଲାନ୍ସଗୁଡ଼ିକ ସାମିଲ ହେବା ପରେ ମୋଟ ଆମ୍ବୁଲାନ୍ସ ସଂଖ୍ୟା 1366କୁ ବୃଦ୍ଧି ପାଇଛି। ବର୍ତ୍ତମାନ ପ୍ରତିଦିନ ହାରାହାରି 4000ରୁ ଅଧିକ ସଂଖ୍ୟକ ରୋଗୀ ଏହି 108 ଆମ୍ବୁଲାନ୍ସ ସେବା ଦ୍ୱାରା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଉଛନ୍ତି। ନୂଆ ଆମ୍ବୁଲାନ୍ସଗୁଡ଼ିକ ସାମିଲ ହେବା ପରେ 108 ଆମ୍ବୁଲାନ୍ସ ସେବା ଆହୁରି ତ୍ୱରିତ ଏବଂ ସୁବିଧାଜନକ ହେବ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ବଦଳୁଛି କ୍ୟାପିଟାଲ ହସ୍ପିଟାଲର ରୂପରେଖ। ଶୁଭାରମ୍ଭ ହେଲା ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ ଥିବା ମଡ୍ୟୁଲାର ଓଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏକା ସାଙ୍ଗରେ ଚାରିଟି ଓଟିରେ ହୋଇପାରିବ 8 ଜଣଙ୍କର ଅସ୍ତ୍ରୋପଚାର। ବ୍ୟାକ୍ଟେରିଆ ଫ୍ରି, ଇନଫେକ୍ସନ ଫ୍ରି ଅପରେସନର ମୁଖ୍ୟ ଲକ୍ଷ୍ୟ ସହିତ ସହଜରେ କମ୍ ସମୟରେ ଜଟିଳ ଅସ୍ତ୍ରୋପଚାର କରିବା ଏହାର ଉଦ୍ଦେଶ୍ୟ ରହିଛି।
କ୍ୟାପିଟାଲ ହସ୍ପିଟାଲରେ ମଡୁଲାର ଓଟି। 5ଟି ଓଟିରେ ଏକା ସାଙ୍ଗରେ ହୋଇପାରିବ 10 ଜଣଙ୍କ ଅସ୍ତ୍ରୋପଚାର।
ଅତ୍ୟାଧୁନିକ ଏହି ଓଟିକୁ ଶନିବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16 କୋଟି 76 ଲକ୍ଷ ଟଙ୍କା। ରାଜ୍ୟ ସରକାର 15 କୋଟି 34 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିମାନ ବନ୍ଦର ପ୍ରାଧିକରଣ ଔଦ୍ୟୋଗିକ ସାମାଜିକ କର୍ତ୍ତବ୍ୟ ପାଣ୍ଠିରୁ 1 କୋଟି 42 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏକ ମହଲା ବିଶିଷ୍ଟ ଘରେ 8ଟି ଗୃହ ରହିଛି। 5ଟି ଗୃହରେ ଓଟି ବ୍ୟବସ୍ଥା ଥିବାବେଳେ ବାକି 2ଟି ଗୃହରେ ରୋଗୀଙ୍କର ପ୍ରି ଓ ପୋଷ୍ଟ ଓଟି ଚିକିତ୍ସା ବ୍ୟବସ୍ଥା ରହିଛି। ଏଭଳି ବ୍ୟବସ୍ଥା କରାଯିବାରେ କ୍ୟାପିଟାଲ ହସ୍ପିଟାଲ ରାଜ୍ୟରେ ପ୍ରଥମ ହସ୍ପିଟାଲ। ଏହାଦ୍ୱାରା ଅନେକ ଜଟିଳ ଅସ୍ତ୍ରୋପଚାର ପାଇଁ ଆସୁଥିବା ରୋଗୀମାନଙ୍କୁ ଆଉ ଅନ୍ୟ ହସ୍ପିଟାଲକୁ ରେଫର କରାଯିବନି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଏହାଦ୍ୱାରା ରେଫରାଲ ସଂଖ୍ୟା ହ୍ରାସ ପାଇବ। ବିଶେଷ କରି ଅସ୍ଥିଶଲ୍ୟ ଏବଂ ହୃଦରୋଗ ବିଭାଗରେ ଅସ୍ତ୍ରୋପଚାର ସୁବିଧାରେ ହୋଇପାରିବ। ସମ୍ପୂର୍ଣ୍ଣ ନୂତନ ପଦ୍ଧତିରେ ତିଆରି ମଡୁଲାର ଓଟି ଓଡ଼ିଶାବାସୀଙ୍କ ପାଇଁ ବରଦାନ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଏଠାରେ 5ଟା ଓଟି ଅଛି, ଏକାବେଳେ 10ଟା ଅପରେସନ୍ ହେଇପାରିବ। ତା ଛଡ଼ା ତା ଭିତରେ ଶୀତତାପ ନିୟନ୍ତ୍ରିତ ଘର ସମୁଦାୟ ଏବଂ ତା ଭିତରେ ସବୁ ପ୍ରକାର ସୁବିଧା ଅଛି, ସବୁ ଅଟୋମେଟିକାଲି କଣ୍ଟ୍ରୋଲ୍ଡ, ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲ୍ଡ। ତେଣୁ ଏଥିରେ ବହୁତ ଜିନିଷ ଡାକ୍ତରଙ୍କ ପାଇଁ ବି ସହାୟକ ହେବ, ପେସେଣ୍ଟମାନଙ୍କ ପାଇଁ ବି ନିରାପଦ ରହିବ ଏବଂ ଏଥିରେ ଲାଟେଷ୍ଟ ଯେତେ ସବୁ ଯନ୍ତ୍ରପାତି ଲାଗିଛି।
ତେବେ କ'ଣ ଏହି ମଡୁଲାର ଓଟି, କ'ଣ ରହିଛି ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା? ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଓ ବୈଜ୍ଞାନିକ ପଦ୍ଧତିରେ ତିଆରି ହୋଇଛି ଏହି ମଡୁଲାର ଓଟି। ଏହାକୁ ତିଆରି କରିବା ପାଇଁ ପ୍ରାୟ 9 ମାସ ସମୟ ଲାଗିଛି। କୋରିଆ, ଜର୍ମାନ ଏବଂ ୟୁକେରୁ ଆସିଛି ଅତ୍ୟାଧୁନିକ ଯନ୍ତ୍ରପାତି। ଏହା ମଧ୍ୟରେ ଲାମିନାର ଏୟାର ଫ୍ଲୋ ରହିଛି, ଯାହା ହ୍ୟୁମିଡିଟି ଏବଂ ଟେମ୍ପରେଚରକୁ କଣ୍ଟ୍ରୋଲ କରିବ। ଓଟି ଲାଇଟ୍ ସହିତ ଖଞ୍ଜା ହୋଇଛି କ୍ୟାମେରା। ଏହାକୁ କଣ୍ଟ୍ରୋଲ କରିବାକୁ କଣ୍ଟ୍ରୋଲ ପ୍ୟାନେଲ ଅଛି। ଅଟୋମେଟିକ୍ ଓଟି ଟେବୁଲ, ଆନାସ୍ଥେଟିକ୍ ପେଣ୍ଡାଣ୍ଟ ସହ ଆଣ୍ଟି ବ୍ୟାକ୍ଟେରିଆଲ ଫ୍ଲୋର ରହିଛି, ଯାହା ବ୍ୟାକ୍ଟେରିଆ ସଂକ୍ରମଣ ହେବାକୁ ଦେବନି। ସମ୍ପୂର୍ଣ୍ଣ ବ୍ୟାକ୍ଟେରିଆ ଫ୍ରି ଏବଂ ଇନଫେକ୍ସନ ଫ୍ରି ରହିବ ଏହି ଓଟି।
ଫିଚର୍ସ ହେଲା ଆପଣଙ୍କର ଲାମିନାର ଏୟାର ଫ୍ଲୋ ଅଛି, ହ୍ୟୁମିଡ଼ିଟି ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ ସିଷ୍ଟମ୍ ଅଛି, ଓଟି ଲାଇଟ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ୍ ଅଛି, ୟୁକେ ଭେଟ୍ ସବୁ ଇମ୍ପୋର୍ଟେଡ଼ ଗୁଡ଼ାକ। ଆପଣଙ୍କର ଭିନାଇଲ୍ ହେଇଛି, ଆଣ୍ଟି ବ୍ୟାକ୍ଟେରିଆଲ ଆଣ୍ଟି ଫ୍ଲୋରିଂ ଗୁଡ଼ାକ ସବୁ ରହିଛି। ଆପଣଙ୍କର ଫ୍ଲୋର୍ ଗୁଡ଼ାକ ବ୍ୟାକ୍ଟେରିଆ ରହିବେନି। ଓଟି ଟେବୁଲ୍ ଆପଣଙ୍କର ଅଟୋମେଟିକ୍ ଓଟି ଟେବୁଲ୍ ଅଛି, ଆନାସ୍ଥେଟିକ୍ ପେଣ୍ଡେଣ୍ଟ ଅଛି, ଯେଉଁଠି ସବୁ ଆପଣଙ୍କର ସେଣ୍ଟ୍ରାଲ ଲାଇନ୍ରେ କନେକ୍ଟ ଅଛି। ଭ୍ୟୁ ବୋର୍ଡ଼ ଅଛି ଆପଣଙ୍କର, ଏକ୍ସରେ ଭ୍ୟୁ ବକ୍ସ ଅଛି, ହ୍ୟାଚ୍ ବକ୍ସ ଅଛି ଆପଣଙ୍କର ଡାଟି କରିଡରକୁ ଯିବା ପାଇଁ। ଆପଣଙ୍କର ଡାଟି ଆଫ୍ଟର ସର୍ଜିକାଲ ଯାହା ସବୁ ବାହାରିଲା ବାୟୋ ୱେଷ୍ଟ ଗୁଡ଼ାକ, ସେଗୁଡ଼ା ସବୁ ଡାଟି କରିଡରକୁ ଯିବା ପାଇଁ ତାର ସିଷ୍ଟମ୍ ଅଛି, ୟୁଭି ସିଷ୍ଟମ୍ ଅଛି।
ସ୍ୱାସ୍ଥ୍ୟସେବାରେ କ୍ୟାପିଟାଲ ହସ୍ପିଟାଲ ଆଉ ପାଦେ ଆଗେଇଛି, ଯେଉଁଠି କେବଳ ରାଜଧାନୀବାସୀ ନୁହନ୍ତି, ରାଜ୍ୟବାସୀ ବି ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ଚାଲିଛି ଆଦିବାସୀ ପରବ, ଆଉ ଏଥିପାଇଁ ଏବେ ଉତ୍ସବ ମୁଖର ଗାଁଠୁ ସହର। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ମଞ୍ଚ। ଢେମସା ନୃତ୍ୟରେ ସାମିଲ ହୋଇ ସଭିଏଁ ନିଜର କଳା ପ୍ରଦର୍ଶନ କରିବା ସହିତ ଏହାର ମଜା ନେଉଛନ୍ତି। ଡିସେମ୍ବର 25ରୁ 27 ପର୍ଯ୍ୟନ୍ତ ହେବାକୁ ଥିବା ରାଜ୍ୟସ୍ତରୀୟ ଆଦିବାସୀ ପରବ ପାଇଁ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି ପାରମ୍ପରିକ କଳା ସହିତ ଲୋକନୃତ୍ୟ।
ଚଳଚଞ୍ଚଳ ଗାଁ। ଗାଁ ଗାଁରେ ଜମୁଛି ପାରମ୍ପରିକ ନାଚ ଓ ଗୀତ। ଢେମସା ନାଚ ଗୀତରେ ଜମୁଛି ବ୍ଲକ ଓ ପୌର ପରିଷଦର ମଞ୍ଚ। କଳାକାରଙ୍କଠାରୁ ଆରମ୍ଭ କରି ନେତା, ରାଜନେତା ଓ ଅଫିସର ଢେମସାର ତାଳେ ତାଳେ ଝୁମୁଛନ୍ତି। ନେତା, ରାଜନେତା ଓ ଅଫିସରକୁ ଗୋଟିଏ ମଞ୍ଚରେ ପାଇ କଳାକାର ଖୁସି ମନାଇବା ସହିତ ସେମାନଙ୍କ ସହିତ ଢେମସାର ତାଳେ ତାଳେ ଖୁବ୍ ଝୁମୁଛନ୍ତି। ଢେମସା ନୃତ୍ୟ ପାଇଁ ଗୋଟିଏ ଗ୍ରୁପରେ 12ରୁ ଅଧିକ କଳାକାର ସାମିଲ ହୋଇଛନ୍ତି। ଢେମସା ନୃତ୍ୟ ଯେମିତି, ଗୀତ ବି ସେମିତି ମଧୁର। ଢେମସା ଗୀତ ବାଜିଲେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନାଚିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି।
ଗ୍ରୁପରେ ତ ଢେମସା କହିଲେ 12ରୁ ଅଧିକ ଥାଆନ୍ତି, କମ୍ ଥିଲେ ତ ଏତେ ସହ ଲାଗେନି, ସେଥିପାଇଁ ବୋଲି ବେଶୀ ଥିଲେ ଭଲ ଲାଗେ ଢେମସାରେ। ପ୍ରାୟତଃ ଆମର ଯେତିକି ଆମ ବ୍ଲକରେ, ଜିଲ୍ଲାରେ ଅଛି, ସବୁଠିରେ ଆମ ସାର୍ମାନଙ୍କ ସହିତ ଯାଇ ନାଚିଛୁ।
ଆମ କୋରାପୁଟର କଲଚର ଅଛି ଏଇଟା ଢେମସା ନୃତ୍ୟଟା। ଢେମସା କରିଲେ ଆମ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଆସେ ଢେମସା କରିବା ପାଇଁ।
ଯେତେ ବି ଆମର ଟ୍ରାଇବାଲ୍ସ ଅଛନ୍ତି, ସମସ୍ତଙ୍କର ଏକତା ଦିଏ ଗୋଟେ ଢେମସାରେ। ତ ଢେମସା ଆମର ସାରା ବିଶ୍ୱରେ ଅନ୍ୟ ପରିଚୟ ଗୋଟେ ସୃଷ୍ଟି କରିସାରିଛି।
ସିମିଳିଗୁଡ଼ାରେ ବ୍ଲକ ସ୍ତରୀୟ ପରବ ଅନୁଷ୍ଠିତ ହୋଇଥିଲା। ଏହି ପରବରେ ରାଜନେତାଙ୍କ ସମେତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ପରବର ମୂଳ ଲକ୍ଷ୍ୟ। ଜିଲ୍ଲାରେ ହଜିଯାଉଥିବା ପାରମ୍ପରିକ କଳା, ଲୋକକଥା, ନୃତ୍ୟ, ଗୀତ ସବୁ ପରବ ମଞ୍ଚରେ ଦେଖିବା ପାଇଁ ମିଳେ। ପରବ ମାଧ୍ୟମରେ କଳାକାରମାନେ ନିଜର କଳା ପରିବେଷଣ କରିପାରୁଥିବାରୁ ସରକାର ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ଏ ପରବ ସୁନ୍ଦର ଭାବରେ ହେଇଛି ଏବଂ ଏ ପରବ ମାଧ୍ୟମରେ ଆମ ସମସ୍ତଙ୍କ ମଧ୍ୟରେ କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ଏବଂ ବିକାଶ ଧାରାକୁ ଆଗକୁ ନେବା ପାଇଁ ପରବ ହେଇଛି। ତେଣୁ ଏ ପରବ ମାଧ୍ୟମରେ ଆମ ସମସ୍ତ କଳା ସଂସ୍କୃତି ବଜାୟ ରଖିବା ସହିତ ବିକାଶର ବାର୍ତ୍ତା ମଧ୍ୟ ହଉ।
ବ୍ଲକ ତରଫରୁ ଗୋଟେ ଭଲ ସୁଯୋଗ ମିଳିଛି ତାଙ୍କୁ। ତାଙ୍କର ଯେଉଁ ଏତେ କଳା ତାଙ୍କ ପାଖରେ ଅଛି, ଏଇଟା ଗୋଟେ ମାଧ୍ୟମ ତ ଏଇଟା ବିକଶିତ ହେଇ ଆଗେ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ମଧ୍ୟ ଏମାନେ ଯାଇପାରିବେ, ଯୋଗ୍ୟତା।
ପରବ ପାଇଁ ଏବେ ଚଳଚଞ୍ଚଳ କୋରାପୁଟ। ଏହାକୁ ସଫଳ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ଆଜି ପୁରୀ ଗସ୍ତରେ ଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ସ୍ୱର ଉଠାଇଛନ୍ତି। ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବେ ବୋଲି କହିଛନ୍ତି। ସେପଟେ କଂଗ୍ରେସ କହିଛି, ଦୁର୍ବଳତା ପଦାରେ ପଡ଼ିବା ଭୟରେ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି କି ଅଳଙ୍କାର ଗଣତି କରୁନାହାନ୍ତି। ଆଉ ଏହାର ଜବାବରେ ବିଜେଡି କହିଛି, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ସରକାର।
କେବେ ଖୋଲିବ ରତ୍ନଭଣ୍ଡାର? କେବେ ଗଠନ ହେବ କମିଟି? କାହିଁକି ବିଳମ୍ବ କରୁଛନ୍ତି ସରକାର? ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ପୁଣି ତେଜିଛି ରାଜନୀତି। ପୁରୀ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରତ୍ନଭଣ୍ଡାର ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଛି ବୋଲି କହିଛନ୍ତି। ଏହାକୁ ଖୋଲିବା ପାଇଁ ତୁରନ୍ତ କମିଟି ଗଠନ କରାଯାଉ। ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନ ଗଣନା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ସେ କହିଛନ୍ତି। ଏଥିସହ ଏଏସ୍ଆଇର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର। ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ଶ୍ରୀମନ୍ଦିରକୁ ସୁରକ୍ଷିତ ଓ ସଠିକ୍ ରକ୍ଷଣାବେକ୍ଷଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବି। ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱ ଦୂର ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ସମାନ ଦାବି ଦୋହରାଇଛନ୍ତି। ଶେଷଥର ରତ୍ନଭଣ୍ଡାର ଏବଂ ଗଣତି ପାଇଁ 70 ଦିନ ଲାଗିଥିଲା। ରାଜ୍ୟ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ ଏବଂ କମିଟି ଗଠନ କରନ୍ତୁ। ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ଥିବାବେଳେ ବି ରତ୍ନଭଣ୍ଡାର ଗଣତି ହୋଇପାରିବ ବୋଲି ବିଜୟ କହିଛନ୍ତି।
ରତ୍ନ ଭଣ୍ଡାର ତ ବିବାଦିତରେ କୋଉଠି ଅଛି? କୋର୍ଟ ବି ତ କହିଛି ରତ୍ନ ଭଣ୍ଡାର ଖୋଲାଯାଉ। ଏଠି ଯୋଉ ବନ୍ଧୁମାନେ ଦାୟିତ୍ୱ ତାଙ୍କର ଦାୟିତ୍ୱ ରତ୍ନ ଭଣ୍ଡାର ପାଇଁ କମିଟି ତିଆରି କରିକି ତାକୁ ଖୋଲିବାର ଦରକାର। ରତ୍ନ ଭଣ୍ଡାର ତ ଖୋଲିବ ହିଁ, ଏଟା ଓଡ଼ିଆ ଲୋକଙ୍କର ଆବେଗ, ହିନ୍ଦୁମାନଙ୍କର ଆବେଗ। ନ ଖୋଲିକି କୁଆଡ଼େ କ'ଣ ଚାରା କ'ଣ ଅଛି?
ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା। ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ।
ରାଜ୍ୟ କଂଗ୍ରେସ ବି ରତ୍ନଭଣ୍ଡାର ଖୋଲିବା ନେଇ ସରକାରଙ୍କୁ ଘେରିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି କରିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆମେ ବହୁ ପୂର୍ବରୁ ଦାବି କରିଆସୁଛୁ। ହେଲେ କ'ଣ ପାଇଁ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି? ଦୁର୍ବଳତା ପଦାରେ ପଡ଼ିବା ଭୟ ସରକାରଙ୍କୁ ଘେରିଛି ବୋଲି କହିଛି କଂଗ୍ରେସ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଶ୍ରୀକ୍ଷେତ୍ରର ବିକାଶ, ସୌନ୍ଦର୍ଯ୍ୟକରଣ ଓ ପରିକ୍ରମା ପ୍ରକଳ୍ପ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଥିପାଇଁ ସେ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ।
କିଛି ଗୋଲମାଲ ଅଛି, ଯେଉଁ ଗୋଲମାଲ ଭିତରେ ସେଥିପାଇଁ ସେ ରାଜ୍ୟ ସରକାର ଖୋଲିବାକୁ ଚେଷ୍ଟା କରୁନାହାନ୍ତି। ଆମେ ତ ଦାବି ଦେଇଛୁ, ଆମ ଯେଉଁଟା ବି ପୁରୀ କଥା ଯେଉଁଟା ଆମେ କହିଥିଲୁ ଆଗରୁ।
ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି, ସେ ଅନ୍ୟାୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି ଏବଂ ଯେଉଁ କାର୍ଯ୍ୟକ୍ରମ ହୁଏ ସେ ସୁଚାରୁ ରୂପେ ତାକୁ ପାଳନ କରନ୍ତି।
ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟ ଅନୁମତି ଦେଇସାରିଛନ୍ତି। ହେଲେ ଏଥିପାଇଁ ଏଯାଏଁ ଗଠନ ହୋଇପାରିନି କମିଟି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ସମୟରେ ନିୟୋଜିତ ଥିବା ପିଜି ଡାକ୍ତରମାନେ ଚିକିତ୍ସା କରିବା ପରିବର୍ତ୍ତେ କ୍ରିକେଟ ମ୍ୟାଚ୍ ଦେଖୁଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ହୃଦଘାତ ଯୋଗୁଁ ହିମାଂଶୁଙ୍କ ମୃତ୍ୟୁ ହୋଇଥିବା ଏମ୍କେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି। ତେବେ ତଦନ୍ତ ପରେ ଯଦି ମ୍ୟାଚ୍ ଦେଖୁଥିବା ନେଇ ଜଣାପଡ଼େ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ନେଉଛି କୋମଳ ଶିଶୁଙ୍କର ଜୀବନ। ପ୍ରତିଶୋଧ ଆଗରେ ମୂଲ୍ୟହୀନ ହୋଇପଡ଼ିଛି ନିରୀହ ଜୀବନ। କେବେ ଏଥିରେ ରୋକ ଲାଗିବ, କାହା ପାଖରେ କୌଣସି ଉତ୍ତର ନାହିଁ। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଛି 42 ଦିନ। କୌଣସି ଗୋଟେ ବି ଦିନ ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଉଛି କୋମଳ ଶିଶୁଙ୍କର ଜୀବନ। ଶରଣାର୍ଥୀ ଶିବିରରେ ବଡ଼ କଷ୍ଟରେ ଦିନ ବିତାଉଛନ୍ତି କୁନି କୁନି ପିଲା। ଖାଇବାକୁ ଦାନା ମିଳୁନି, ଶୋଇବାକୁ ଜାଗା ନାହିଁ। 800 ପିଲାଙ୍କ ପାଇଁ ମାତ୍ର ଗୋଟିଏ ପାଇଖାନା। ଗୋଟେ ପରେ ଗୋଟେ ହସ୍ପିଟାଲକୁ ଟାର୍ଗେଟ କରିବା ସହିତ ରେଡ୍ ଚଳାଇଛି। ଅଲସିଫା ହସ୍ପିଟାଲରେ 3 ଦିନ ହେଲା ଛାନଭିନ ଚଳାଇଛି ଇସ୍ରାଏଲି ସେନା। ଏହାରି ଭିତରେ ଗାଜାରେ 12,000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି।
ଭୁବନେଶ୍ୱରରେ ଫିଫା ବିଶ୍ୱକପ୍ର କ୍ୱାଲିଫାଏ ମ୍ୟାଚ୍ 21 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ କତାର। ଆଉ ଏଥିପାଇଁ ଭାରତୀୟ ଫୁଟବଲ ଟିମ୍ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେପଟେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କାଉଣ୍ଟରରେ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ଭୁବନେଶ୍ୱରରେ ଫୁଟବଲ ଫିଭର। ହକି ପରେ ଫୁଟବଲ ମ୍ୟାଚ୍ର ମଜା ନେବେ ଦର୍ଶକ। ମ୍ୟାଚ୍ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଆସନ୍ତା 21 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଫିଫା ବିଶ୍ୱକପ୍ର କ୍ୱାଲିଫାଇ ମ୍ୟାଚ୍। ଭାରତ ଏବଂ କତାର ମଧ୍ୟରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ମ୍ୟାଚ୍ ପାଇଁ ଶୁକ୍ରବାର ଭାରତୀୟ ଫୁଟବଲ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମ୍ୟାଚ୍ ପାଇଁ ଷ୍ଟାଡିୟମ ପ୍ରସ୍ତୁତ ଅଛି। ଖେଳାଳି ଅଭ୍ୟାସ ପାଇଁ 4ଟି ଗ୍ରାଉଣ୍ଡ ଅଛି। ତେଣୁ ଦର୍ଶକମାନେ କିପରି ଫୁଟବଲର ମଜା ନେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପ୍ଲେୟାରମାନେ ଆସିକି ପହଞ୍ଚିଗଲେଣି, ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ଆମେ ଯେମିତି ବର୍ତ୍ତମାନ କ୍ରିକେଟ ୱାର୍ଲଡ କପ୍ ଚାଲିଛି, ତାର ଯେମିତି ଫେଭର ସମସ୍ତଙ୍କୁ ଘାରିଛି, ଠିକ୍ ସେମିତି ଫିଫାର କ୍ୱାଲିଫାୟର ମ୍ୟାଚ୍ ଯେଉଁଟା ଅଛି ଇଣ୍ଡିଆ ଭର୍ସେସ୍ କତାର, ସମସ୍ତେ ଅପେକ୍ଷା କରିଛନ୍ତି ସେ ମ୍ୟାଚ୍କୁ ଦେଖିବା ପାଇଁ। 21 ତାରିଖ ଦିନ ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଆସିବେ ସେମାନେ ଗୋଟେ ସୁଖଦ ଅନୁଭୂତି ଏଠି ନେଇ ଯିବେ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଥିବାରୁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦର୍ଶକମାନେ ଅଫଲାଇନରେ ଟିକଟ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଫୁଟବଲ ମ୍ୟାଚ୍ ହେଉଥିବାରୁ କୋଣ ଅନୁକୋଣରୁ ଫୁଟବଲ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମେ 2 ଜଣ ଆସିଛୁ, ଆମେ 2 ଜଣ ମିଶିକି 5 5 କରି 10ଟା ନେଇଛୁ। ଆମର ଘର ଲୋକ ଆସିବା ପାଇଁ ଇଚ୍ଛୁକ, ମାନେ ବହୁତ ଦିନ ପରେ ଭାରତ କ୍ୱାଲିଫାଏ ମ୍ୟାଚ୍ ମାନେ ଖେଳିବା ପାଇଁ ଯାଉଛି, ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ଖୁସି ଲାଗୁଛି, ଆମର ଇଣ୍ଡିଆ ଆଉ କତାର ଆମ ଓଡ଼ିଶାରେ।
କେତେ ଏକ୍ସାଇଟେଡ୍ ଅଛ ମ୍ୟାଚ୍ ପାଇଁ?
ଏକ୍ସାଇଟେଡ୍ ଅଛୁ, ଆସିଛୁ 10ଟା ବେଳକୁ ଅପେକ୍ଷା କରି ଖରାରେ ଟିକେଟ୍ ନେବାକୁ।
କେତେଟା ଟିକେଟ୍ ନେଲେ?
9ଟା।
ପୁରା କ'ଣ ସାଙ୍ଗସାଥି ଆସିବେ, ପୁରା ଏନ୍ଜୟ କରିବେ?
ଆଜ୍ଞା।
ଫୁଟବଲ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖେଳାଳିଙ୍କ ଯିବା ଆସିବା ବେଳେ ଯେପରି ଟ୍ରାଫିକ୍ ସମସ୍ୟା ନ ହେବ ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଜମୁଛି କାଳୀପୂଜା। ସହରରେ 10ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେବେ ସବୁଠାରୁ ସୁଉଚ୍ଚ ଆକର୍ଷଣୀୟ ପାଲଟିଛି ଖୋଡ଼ାସିଂର କାଳୀପୂଜା। ନେପାଳର କାଠମାଣ୍ଡୁ ସହରର ସର୍ବପୁରାତନ ଶିବ ମନ୍ଦିର ଆକୃତିର ତୋରଣ କରିଛନ୍ତି କାରିଗର। ସହରର ଅନ୍ୟ ସ୍ଥାନରେ ହୋଇଥିବା ମଣ୍ଡପ ଓ ସାଜସଜ୍ଜା ମଧ୍ୟ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ସହରବାସୀ ମା କାଳୀଙ୍କୁ ମଣ୍ଡପରେ ଦର୍ଶନ କରି ଚଟପଟା ଖାଦ୍ୟ ଖାଇ କାଳୀଙ୍କର ପୂଜାର ମଜା ଉଠାଉଛନ୍ତି।
ବ୍ରହ୍ମପୁର ସହରରେ ଧୁମଧାମରେ ଚାଲିଛି କାଳୀଙ୍କ ପୂଜା। ସନ୍ଧ୍ୟା ସମୟରେ ମଣ୍ଡପରେ ଲାଗିଥିବା ସୁନ୍ଦର ଆଲୋକ ଯୋଗୁଁ ଝଲସି ଉଠୁଛି ପୁରା ସହର। ସହରରେ ପ୍ରାୟ 10ରୁ ଅଧିକ ମଣ୍ଡପରେ ପୂଜା ହେଉଛି। ଏହି ସମସ୍ତ ମଣ୍ଡପ ମଧ୍ୟରୁ ସବୁଠାରୁ ଆକର୍ଷଣୀୟ ପାଲଟିଛି ଖୋଡ଼ାସିଂ କାଳୀ ପୂଜା। ଖୋଡ଼ାସିଂ କାଳୀ ପୂଜାର ତୋରଣ ସବୁଠାରୁ ଉଚ୍ଚ ରହିଥିବା ବେଳେ ପୂଜା ମଧ୍ୟ ବେଶ ଆଡ଼ମ୍ବରରେ ପାଳନ କରାଯାଉଛି। ଚଳିତ ବର୍ଷ ନେପାଳର କାଠମାଣ୍ଡୁ ସହରର ଶିବ ମନ୍ଦିର ଆକୃତିର ତୋରଣ କରାଯାଇଛି। 100 ଫୁଟ ଚଉଡ଼ା ଓ 70 ଫୁଟ ଉଚ୍ଚତା ବିଶିଷ୍ଟ ସୁଉଚ୍ଚ ତୋରଣ ମଧ୍ୟରେ ପୂଜା ପାଉଛନ୍ତି 12 ଫୁଟ ଉଚ୍ଚତାର ମା କାଳୀଙ୍କ ପ୍ରତିମୂର୍ତ୍ତି। ଏହି ସୁଉଚ୍ଚ ତୋରଣ ଓ ମଣ୍ଡପ ସାଜସଜ୍ଜା କଲିକତାର କାରିଗର କରିଛନ୍ତି, ଯାହାକି ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଲୋକଙ୍କ ପାଇଁ ଆହୁରି ଆକର୍ଷଣୀୟ ହୋଇଛି।
କାଠମାଣ୍ଡୁର ଏକ ଶିବ ମନ୍ଦିରର ତାର ମନ୍ଦିରର ଯେଉଁ ଭଳିଆ ଆକୃତି ଅଛି, ସେ ଆକୃତିରେ ସେଇ ପ୍ରକାରରେ ତାକୁ ବନେଇଛନ୍ତି। ଆମର କଲିକତାର କାରିଗରମାନେ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ମାଆଙ୍କର ମୂର୍ତ୍ତିଟା 12 ଫୁଟ ଉଚ୍ଚତା ଅଛି ମୁକୁଟ ସହିତ, ଆଉ ମେଢ଼ଟା ଆମର 100 ଫୁଟ ଓସାର, 70 ଫୁଟ ଉଚ୍ଚତା। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଏଇ ମାଆଙ୍କର କାଳୀ ପୂଜା ଚାଲିଛି।
ସେହିପରି ସହରର ବଡ଼ଖେମୁଣ୍ଡି ସାହିରେ ଦୀର୍ଘ 18 ବର୍ଷ ହେଲା ଚାଲିଛି ମା କାଳୀଙ୍କ ପୂଜା। ସ୍ଥାନୀୟ ବାସିନ୍ଦା ଓ ପୂଜା କମିଟିର ସହଯୋଗରେ ମାଙ୍କ ପୂଜାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। 11 ଦିନରେ ମାଙ୍କ 11ଟି ରୂପ ଦେଖିବାକୁ ମିଳିଥାଏ। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ନିମନ୍ତେ ବିଭିନ୍ନ ଖାଦ୍ୟ ସାମଗ୍ରୀର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥାଏ। ପୂଜା ମଣ୍ଡପକୁ ଦେଖିବା ପାଇଁ ସହରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଭିନ୍ନ କମିଟି ପକ୍ଷରୁ ଭଜନ ସନ୍ଧ୍ୟା ମଧ୍ୟ କରାଯାଇଛି। ସେହିପରି ଦୋଳି ଖେଳିବା ସହ ମୀନା ବଜାର ବୁଲାବୁଲି କରି ଚଟପଟି ଖାଦ୍ୟ ଖାଇ କାଳୀପୂଜାର ଭରପୁର ମଜା ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା।
ମାଙ୍କର ହେଉଛି 11 ଦିନର ରୂପର ପ୍ରତିଦିନ ଗୋଟେ ଗୋଟେ ରୂପ ପରିବର୍ତ୍ତନ ହୁଏ। ଆପଣ କାଲି ଯାହା ଦେଖିଥିବେ, କେବେ ଉଗ୍ର ହେଇଥିବେ, କେବେ ଶାନ୍ତ ହେଇଥିବେ, କେବେ ହସ ହସ ହେଇଥିବେ। ଏହିପରି ତାଙ୍କର 11 ଦିନରେ 11 ପ୍ରକାର ଇଏ ଚେଞ୍ଜ ହେଉଛି।
ଅନ୍ନ ଭୋଗ ହେଉଛି, ଖେଚୁଡ଼ି ଭୋଗ ହେଉଛି, ମିଠା ଭୋଗ ହେଉଛି, ବିଭିନ୍ନ ପ୍ରକାର ଜିନିଷ କରିକି ଉପଚାରରେ ମାଆଙ୍କୁ ପୂଜା କରାହେଉଛି।
ଟୋଟାଲି 10-11ଟି ମେଢ଼ ହେଇଛି। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଅଛି। ତ ସେସବୁ ଦର୍ଶକମାନେ, ଜନସାଧାରଣ, ବ୍ରହ୍ମପୁରବାସୀ ତାର କ'ଣ ଯେ ମାନେ ଆନନ୍ଦମୟ ହେଉଛନ୍ତି ଏସବୁ ଦେଖି।
ଦୀପାବଳିଠାରୁ ସହରରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଦିନକୁ ଦିନ ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଯାଜପୁରର ବ୍ୟାସନଗର ଚଳଚଞ୍ଚଳ। ଚଳିତ ବର୍ଷ ସହର 16ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି। ସୁନ୍ଦର ତୋରଣ ସହିତ ସୁସଜ୍ଜିତ ରଙ୍ଗୀନ ଆଲୋକରେ ଝଟକୁଛି ସାରା ସହର। ଏହା ସହିତ ଆଧୁନିକ ଏବଂ ପୌରାଣିକ ଘଟଣାବଳୀକୁ ନେଇ ଗଢ଼ାଯାଇଛି ବାରୁଆଳି। ଅଧିକାଂଶ ମଣ୍ଡପରେ ସ୍ଥାନ ପାଇଛି ମୀନା ବଜାର ଓ ଦୋଳି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସନ୍ଧ୍ୟାରେ ଆୟୋଜିତ ହେଉଛି ମେଲୋଡି, ଭଜନ ସନ୍ଧ୍ୟା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
କାଳୀପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। ଚଳିତ ବର୍ଷ 16ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ଚାଲିଛି। ବିଭିନ୍ନ ମଣ୍ଡପରେ ମାଙ୍କ ମୂର୍ତ୍ତି ସାଙ୍ଗକୁ ଶୋଭା ପାଉଛି ସୁଉଚ୍ଚ ତୋରଣ। କେଉଁଠି ଗୁମ୍ଫା ଭିତରେ ମା ବିରାଜିତ ତ ଆଉ କେଉଁଠି ମଣ୍ଡପ ଆଗରେ ତିଆରି ହୋଇଛି ହରିଦ୍ୱାର ମନ୍ଦିରର ଢାଞ୍ଚା। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନେ ସ୍ଥାନେ ତିଆରି ହୋଇଛି ସୁନ୍ଦର ସୁନ୍ଦର ବାରୁଆଳି। ଦୋକାନ ଓ ମୀନା ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଛି। କିଛି ସ୍ଥାନରେ ଇଲେକ୍ଟ୍ରିକ୍ ଦୋଳିର ମଧ୍ୟ ମଜା ନେଉଛନ୍ତି ଦର୍ଶକ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟାର ସିଙ୍ଗର ଏବଂ କମେଡିଆନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ମେଲୋଡି, ଭଜନ ସନ୍ଧ୍ୟା, କମେଡି ଶୋ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ମଧ୍ୟ ଆୟୋଜିତ ହେଉଛି ନାଚ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚାଟ୍, ଗୁପଚୁପ ଆଦି ମଜାଦାର ଖାଦ୍ୟ ଖାଇବା ସହିତ ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ କେଦାରନାଥ ଷ୍ଟାଇଲର ହେଇଛି। ଏବେକା ଜେନେରେସନର ତ ସବୁ ପିଲାଙ୍କର ପ୍ରାୟ ଡ୍ରିମ୍ ଅଛି କେଦାରନାଥ ଯିବା ପାଇଁ। ଆପଣ ୟୁଟ୍ୟୁବ ଭିଡ଼ିଓରେ ବି ଦେଖୁଥିବେ, ଇନଷ୍ଟାଗ୍ରାମ ରିଲ୍ସରେ ବି ଦେଖୁଥିବେ। ତ ସେଇଠିକି ତ ପ୍ରାୟ ସବୁ ପିଲା ପହଞ୍ଚି ପାରୁନାହାନ୍ତି। ଆଉ ଏଇଠି ଯେହେତୁ କେଦାରନାଥ ଷ୍ଟାଇଲର ହେଇଛି, ତ ସେଇ ଫିଲିଙ୍ଗସ୍ ଆସୁଛି, ବହୁତ ଭଲ ଲାଗୁଛି।
ମିନିମମ୍ 15-16ଟି ମେଢ଼ ଏପଟେ ହେଇଛି ଆଉ ଗେଟ୍ ଗୁଡ଼ିକ ବି ଭାରି ଆକର୍ଷଣୀୟ ବି ହେଇଛି। ଲାଇଟ୍ର ସାଜସଜ୍ଜା ଆପଣମାନେ ଦେଖିବେ, ବଢ଼ିଆ ଲାଗିବ। ଆଉ ତାପରକୁ ଆସନ୍ତା 22 ତାରିଖ ଆମର ଭସାଣି ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯାଜପୁରକୁ ଆସନ୍ତୁ, କାଳୀ ପୂଜାର ଭସାଣିର ମଜା ନିଅନ୍ତୁ।
ଏଥର 11 ଦିନ ଧରି ପାଳିତ ହେଉଛି କାଳୀପୂଜା। ମେଳା ପରିସରରେ ଖୋଲିଛି ଦୋକାନ ବଜାର, ଦୋଳି ଏବଂ ମୀନା ବଜାର। ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ସହିତ ମେଳାରୁ ଘରକରଣା ଜିନିଷ କିଣୁଛନ୍ତି ଶ୍ରଦ୍ଧାଳୁ। ସୁରୁଖୁରୁରେ ଦର୍ଶନ ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯାତାୟାତର ସୁବିଧା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ଓ ଭସାଣ ଉତ୍ସବ ସମାପନ ପାଇଁ ସହରର ସମସ୍ତ ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଗଠନ ହୋଇଛି ଶାନ୍ତି କମିଟି। ଆସନ୍ତା 11 ତାରିଖ ଦିନ ଧୁମଧାମରେ ପାଳନ ହେବ କାଳୀ ମେଳନ ଓ ଭସାଣ ଉତ୍ସବ।
ବଡ଼ କଥା ହେଲା ଯେ ଇଏ ଭାଇଚାରାର ସହର ଆମ ବ୍ୟାସନଗର। ସମସ୍ତଙ୍କର ସହଯୋଗରେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ପୂଜାଟି ଅନୁଷ୍ଠିତ ହୋଇଥାଏ ଏବଂ ନିଶ୍ଚିତ ଭାବରେ ଆମର ଭାଇଚାରା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଆଜି ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଏବଂ ଆନନ୍ଦମୟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ମା କାଳୀ।
ସାଜସଜା ତ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବି ମେଲୋଡ଼ି ହେଉଛି। ସବୁ ମେଢ଼ରେ ପ୍ରାୟ ସବୁଦିନେ କେଉଁଠି ଅପେରା, କେଉଁଠି ମେଲୋଡ଼ି, ଭଜନ ସନ୍ଧ୍ୟା, ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। 12 ତାରିଖ ପୂଜା ପାଇଲେ, ମା ପୂଜା ପାଇଲେ 13 ତାରିଖ ସକାଳୁ ଜନସମାଗମ ଚାଲିଛି। ବହୁତ ସମାଗମ ହେଉଛି ଏ ବର୍ଷ।
କାଳୀ ମେଳନ ପଡ଼ିଆ ଚୋରଦା ଆଗରେ, ସେଇ ପଡ଼ିଆରେ ସମସ୍ତ ମେଢ଼ ପହଞ୍ଚି ଯାଇଥିବ। ସେଠି ଗୋଟେ ବିରାଟ ସଭାର ଆୟୋଜନ କରାଯାଏ। ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ତାପରେ ମାଆଙ୍କର ସେଇଠି ପୂଜା ଆରାଧନା କରି ସେଇଠି ତାଙ୍କ ବିସର୍ଜନରେ ଯାଆନ୍ତି ଏବଂ ଆଟ୍ ବେଷ୍ଟ 10:30, 11 ଭିତରେ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ଭସାଣ ଦିନ ସହରରେ ଚୋରଦା କାଳୀମେଳନ ପଡ଼ିଆରେ ଏକତ୍ର ହେବେ ସମସ୍ତ ମେଢ଼। ଏଥିରେ ହଜାର ହଜାର ଲୋକଙ୍କ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ଓ ଶାନ୍ତି କମିଟି ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।